ତେବେ ବର୍ତ୍ତମାନ ବିତିଗଲାଣି ମୀନଶନି ପ୍ରବେଶର 16 ମାସ। ଏଇ 16 ମାସ ଭିତରେ ବର୍ତ୍ତମାନ କ'ଣ ରହିଛି ୱାର୍ ଷ୍ଟ୍ରାଟେଜି? ବର୍ତ୍ତମାନ ଯେଉଁ ଦେଶ ଗୁଡ଼ିକ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, ସେମାନେ କେତେ ଯୁଦ୍ଧ କରି ଅଛନ୍ତି? ଭାରତ ଉପରେ ତାର ପ୍ରଭାବ କ'ଣ ପଡ଼ୁଛି? ଖାସ କରି ଏସିଆ ମହାଦେଶ ଉପରେ ତାର ପ୍ରଭାବ କ'ଣ ପଡ଼ୁଛି? ଆଗକୁ ତାର ପ୍ରଭାବ କେତେ ଉଗ୍ର ରୂପ ନେବ, ସେ ବିଷୟରେ ଆଜି ଚର୍ଚ୍ଚା ସାଙ୍ଗେ ଯୋଡ଼ି ହେଇଛନ୍ତି ସେ ପୁଲିନ ବିହାରୀ ପଣ୍ଡା, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। ମୁଁ ସେ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ମଉସା, ବର୍ତ୍ତମାନ ଯେଉଁ ୱାର୍ ପୋଜିସନ୍ ରହିଛି, ଗ୍ଲୋବାଲ ୱାର୍ ପୋଜିସନ୍ କ'ଣ, ଆପଣଙ୍କର ବିଶ୍ଳେଷଣ ଏ ଦିଗରେ କ'ଣ କହୁଛି? ଖାସ କରି ମାଳିକା ଏ ଦିଗରେ କ'ଣ ପ୍ରମାଣ ଦେଉଛି?
ଦେଖନ୍ତୁ, ମାଳିକା ଗୋଟିଏ ପ୍ରମାଣ ଦେଉଛି ଯେ ତୃତୀୟ ବିଶ୍ୱଯୁଦ୍ଧ ହେବ ଓ ସେଥିରେ ଏ ଘଟଣାବଳୀ ସବୁ ହେବ। ସେଥିରେ ଗୋଟିଏ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସିଆ ରାଷ୍ଟ୍ର ସୁନ୍ନିଙ୍କ ରାଷ୍ଟ୍ର ଭିତରେ ଗଣ୍ଡଗୋଳ ହେବ।
ଆଚ୍ଛା, ମାନେ ଇସଲାମ ଇସଲାମ ରାଷ୍ଟ୍ର ନିଜ ନିଜ ଭିତରେ ଭିଡ଼ାଭିଡ଼ି ହେଇଯିବେ।
ସିଆ ସୁନ୍ନି ଭିତରେ ଗଣ୍ଡଗୋଳ ହେବ। ଭିଡ଼ାଭିଡ଼ି ହେବେ। ବର୍ତ୍ତମାନ ସେଇ ଏରିଆକୁ ଯୁଗକୁ ଆଗଉଛି, କାରଣ ଇରାନ ବର୍ତ୍ତମାନ ଆରବ କଣ୍ଟ୍ରିଜ୍ ଉପରେ ଆଟାକ୍ କରୁଛି।
ହୁଁ ଠିକ୍
ଆମେରିକା ବେସ୍ ଯଦିଓ ତାଙ୍କ କଣ୍ଟ୍ରି ତାଙ୍କ ବି ନଷ୍ଟ ହେଉଛି ନା। ଆରବ କଣ୍ଟ୍ରି ସବୁ ସୁନ୍ନି ରାଷ୍ଟ୍ର।
ନାଇଁ, ଯେଉଁ ଶାନ୍ତି ପ୍ରସ୍ତାବ ବର୍ତ୍ତମାନ ଗୃହୀତ ହେଇଥିଲା, ସେଟା କିଛି କାମ ଦେଲା ନାହିଁ। ଯେଉଁ ଶାନ୍ତି ପ୍ରସ୍ତାବ ବର୍ତ୍ତମାନ ଗୃହୀତ ହେଇଥିଲା, ସେଟା କିଛି କାମ କଲା ନାହିଁ।
ଆମେ ଆଗରୁ
ୱାର୍ ଯେମିତି ଚାଲିବା କଥା ସେମିତି ଚାଲିଛି। ନାଇଁ କି?
ୟେସ୍, ଆଗରୁ ଡିସ୍କସନ୍ କରିଥିଲେ। ଆମେ ଏଇ ଡିସ୍କସନ୍ ପହଞ୍ଚ ଯେ ଇଏ ହେବନି, ପିସ୍ ଟ୍ରିଟି ହେଇପାରିବନି, not possible, A war ଚାଲିବ। ତା ଛଡ଼ା ଆପଣଙ୍କର ଦେଖନ୍ତୁ, ପର୍ଟିକୁଲାରଲି ସାଉଦି ଆରେବିଆ, UAE ତାଙ୍କ ଭିତରେ ପଡ଼େନି, କିନ୍ତୁ ଦେ ଆର୍ ନାଉ ଟୁଗେଦର। ଅନ୍ୟ ଯେଉଁ ସୁନି କଣ୍ଟ୍ରିଜ୍ ଗୁଡ଼ିକ ଅଛି ଆରବ କଣ୍ଟ୍ରିଜ୍ ଭିତରେ, ସମସ୍ତେ ବର୍ତ୍ତମାନ ଏକାଠି ହେବାକୁ ଚେଷ୍ଟା କଲେଣି, ଯାହା ଯାହା ପରେ ଇରାନ ଆଟାକ୍ କରୁଛି। ଇରାନ କହୁଛି, ବର୍ତ୍ତମାନ ଧମକ ଦେଲାଣି, ଯଦି ଆମେରିକା ତାର ଆଟାକ୍ ବନ୍ଦ ନ କରେ, ଆମେ ଆରବ କଣ୍ଟ୍ରିଜ୍ ଉପରେ ଆଟାକ୍ କରିବୁ। ସେତିକି ଖାଲି ନୁହେଁ, ସେ ଗୋଟେ ବର୍ତ୍ତମାନ ପୋଷ୍ଟର ଭଳିଆ ବାହାର କଲାଣି ଯେ ଟ୍ରମ୍ପର ଟୋଟାଲ୍ ଫ୍ୟାମିଲିକୁ ନଷ୍ଟ ମାରିଦେବୁ। ଟ୍ରମ୍ପ କହୁଛନ୍ତି ଯେ ଯଦି ମୋ ଫ୍ୟାମିଲି ଉପରେ କି ମୋ ଆଟାକ୍ ହୁଏ, ଇରାନ ବୋଲି କୌଣସି ଦେଶ ରହିବନି, ଗୋଟେ ଦିନ ସଫା କରିଦେବୁ ତାକୁ ନ୍ୟୁକ୍ଲିୟର ବମ୍ ପକେଇକି। ତ ଛକା ପଞ୍ଝାରେ ଚାଲିଛି କେସ୍। ବର୍ତ୍ତମାନ ଆମେରିକା ଆଟାକ୍ କରୁଛି ଇରାନ ଉପରେ, ଇରାନ ବି ଆଟାକ୍ କରୁଛି ଆରବ କଣ୍ଟ୍ରିଜ୍ ଉପରେ। ଇସ୍ରାଏଲ ଚୁପ୍ ରହିଛି। ଇସ୍ରାଏଲ ତରଫରୁ କିଛି ଆଟାକ୍ ହେଉନି ଇରାନ ଉପରେ, ବର୍ତ୍ତମାନ ବନ୍ଦ ହେଇଛି ଟିକେ। କାରଣ କ'ଣ ମୁଁ ଜାଣିନି, କିନ୍ତୁ ବନ୍ଦ ହେଇଛି। ହୁଏତ ଇସ୍ରାଏଲର ଇଣ୍ଟରନାଲ୍ ଟ୍ରବୁଲ୍ ପାଇଁ ହେଇପାରିଥାଏ, କାରଣ ଲୋକମାନେ ବର୍ତ୍ତମାନ ଇସ୍ରାଏଲ ପ୍ରେସିଡେଣ୍ଟଙ୍କ ବିରୁଦ୍ଧରେ ବାହାରିଲେଣି, ରାସ୍ତାକୁ ଓହ୍ଲେଇଲେଣି, ପ୍ରୋଟେଷ୍ଟ କଲେଣି। ତେଣୁ କିନ୍ତୁ ଗୋଟିଏ ଜିନିଷ ମୋତେ ଇଏ ପସିବୁଲ୍ ଲାଗୁଛି, ଯଦି ଆମେ ନଷ୍ଟ୍ରାଡାମସ୍ ବାଣୀକି ନେବା,
ନଷ୍ଟ୍ରାଡାମସଙ୍କ ଭବିଷ୍ୟବାଣୀ।
ଭବିଷ୍ୟବାଣୀକୁ ସିଏ କହିଥିଲେ ଯେ either from Arab countries war ଲାଗିବ, ସେ ଯୋଗୁଁ ହଉ କିମ୍ବା ଇଣ୍ଡିଆ ପାକିସ୍ତାନ ୱାର୍ ଯୋଗୁଁ ହଉ, ୱାର୍ଲଡ ୱାର୍ 3 ଷ୍ଟାର୍ଟ ହେବ। ଏପର୍ଯ୍ୟନ୍ତ ଇଣ୍ଡିଆ ଉପରେ କିଛି ହେଇନି, ଆଟାକ୍ ହେଇନି। ଇଣ୍ଡିଆ ପର୍ଯ୍ୟନ୍ତ ୱାର୍ରେ ପଶିନି ଏପର୍ଯ୍ୟନ୍ତ। ଫ୍ୟୁଚର ପଶି ବହୁତ ପଶି ସମ୍ଭାବନା ଅଛି ପଶିବାର, କିନ୍ତୁ ବର୍ତ୍ତମାନ ହେଇନି। ତେଣୁ ଆରବ କଣ୍ଟ୍ରି ବର୍ତ୍ତମାନ ଚାଲିଛି। ଯଦି ଆରବ କଣ୍ଟ୍ରି ମାନେ ଏକାଠି ହେଇକିରି ଇରାନ ଉପରେ ଆଟାକ୍ କଲେ, ତାହେଲେ it will be world war. କାହିଁକି? ଟର୍କି ଯଦିଓ ଜଣେ ଗୋଟିଏ ସୁନି କଣ୍ଟ୍ରି, ସିଏ ଇରାନକୁ ସପୋର୍ଟ କରିଦେଇପାରେ, ପସିବିଲିଟି ଅଛି। କାରଣ ସାଉଦି ଆରବିଆର ତା ସହିତ ଟର୍କି ସହିତ ପଡ଼େନି, ଇରାନରେ ବି ଟର୍କି ସହିତ ପଡ଼େନି। ସେମାନେ ଯାଇକି ଇରାନର ପ୍ରେସିଡେଣ୍ଟ ଯାଇକି ସେଠି କଥାବାର୍ତ୍ତା କରି ତାଙ୍କର କ'ଣ ସଫାସୁତୁରା ହେଇଛନ୍ତି। ଯଦି ତା ହେଇଗଲା, it will develop into world war. କିନ୍ତୁ ମୋତେ ଲାଗୁନି ଯେ ୱାର୍ଲଡ଼ ୱାର୍ ଜଲ୍ଦି ଆରମ୍ଭ ହେଇଯିବ ବୋଲି। କାହିଁକି ମୁଁ କହୁଛି, ଆପଣ ପ୍ରଥମ ୱାର୍ଲଡ଼ ୱାର୍ ଆଉ ଦ୍ୱିତୀୟ ୱାର୍ଲଡ଼ ୱାର୍ ନିଅନ୍ତୁ, କେଉଁଟା ମୀନ ସଂଯୋଗରେ ହେଇନି। ପ୍ରଥମ ୱାର୍ଲଡ଼ ୱାର୍ ହେଲା କେତେବେଳେ? ମିଥୁନ କର୍କଟ ରାଶିରେ ମୀନ ରହିଲେ, ଶନି ରହିଲେ, ସେତିକିବେଳେ ଷ୍ଟାର୍ଟ ହେଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ ଶନୀଶ୍ୱର ବୃଷ ରାଶିକି ଗଲେ, ସେତେବେଳେ ଆରମ୍ଭ ହେଲା। ବୃଷ ରାଶି ଥିଲାବେଳେ ଶେଷ ଆଡ଼କୁ ଆରମ୍ଭ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏ ବିଶ୍ୱଯୁଦ୍ଧ ଯଦି ଏଇ ଯେଉଁ ଘଟଣା ବୋଲି କହିଲେ ଯେ ଆରବ କଣ୍ଟ୍ରିଜ୍ କାଟାରକେ ମିଶିକିରି ଯୁଦ୍ଧକୁ ପଶି ଆସନ୍ତି, ତାହେଲେ ହୁଏତ ମୀନ ସଂଯୋଗରେ ଆରମ୍ଭ ହେଇଯାଇପାରେ।
Otherwise, as per my calculation, ବୃଷ ରାଶି ଗଲା ପରେ ଶନିଶ୍ଚର ଷ୍ଟାର୍ଟ ହେବାର ବହୁତ ପସିବିଲିଟି ଅଛି।
Time line?
ଟାଇମ୍ କହୁଛି ମୁଁ ଆପଣଙ୍କର, 28 ଫେବୃଆରୀରେ ମୀନ ସଂଯୋଗ ସରିବ। 27 ଅକ୍ଟୋବର ପରେ ବକ୍ର ଗତି କରିକି ଆସିବେ ମେଷ ରାଶିକୁ ପୁଣି।
ପୁଣି ଆଉ ଥରେ ମୀନକୁ ଯିବେ।
ମୀନକୁ ଯିବେ। ମୀନ ରାଶିକୁ ଛାଡ଼ି ଆସିବେ 28ରେ। ତେଣୁ ଆଇଦର ମେଷ ରାଶି ଥିଲାବେଳେ ଆରମ୍ଭ ହଉ କିମ୍ବା ବୃଷ ରାଶି ଥିଲାବେଳେ ଆରମ୍ଭ ହଉ, 29, 28 ପରେ 29, 30 ୟା ଭିତରେ ଆରମ୍ଭ ହେବାର ଚାନ୍ସ ଅଛି, ବହୁତ ଚାନ୍ସ ଅଛି। 29ଟା ମୋତେ ବେଶୀ ବେଶୀ ଲାଗୁଛି, କାହିଁକି 29 ମସିହାଟା ଗୋଟେ ଅତି ଖତରନାକ ମସିହା। ପାଞ୍ଚଟା ସୂର୍ଯ୍ୟଗ୍ରହଣ ଚନ୍ଦ୍ରପରାଗ ଅଛି।
ବ୍ୟାକ୍ ଟୁ ବ୍ୟାକ୍ ପାଞ୍ଚଟା ସୂର୍ଯ୍ୟଗ୍ରହଣ ଚନ୍ଦ୍ରପରାଗ ପଡୁଛି, ତା ସହିତ ପକ୍ଷ ବି ପଡୁଛି।
ଚନ୍ଦ୍ରପରାଗ ଅଛି। 13 ଦିନ ପକ୍ଷ ପଡ଼ୁଛି ଯେତେବେଳେ। ତେଣୁ ସେ ହୁଏତ ମୋ ହିସାବରେ ହୁଏତ 29 ମସିହାରେ ଫୁଲ୍ ଫ୍ଲେଜ୍ ବାର ଆରମ୍ଭ ହେଇପାରେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ମଶାମାନେ ଲେଖିଛନ୍ତି ଯେ ଚତୁର୍ଥ ସମର ହେବ ବୋଲି 29 ମସିହାରେ। That means ଏଇ ଯେଉଁ ଅପ୍ ଟୁ 29 ପର୍ଯ୍ୟନ୍ତ ଯେଉଁ ଯୁଦ୍ଧ ଚାଲିବ, ଟିକେ 3 ମାସ ଚାଲିଲା, ବନ୍ଦ ହେଲା, ପୁଣି 6 ମାସ ଚାଲିଲା, ବନ୍ଦ ହେଲା, ଏମିତି ଚାଲିଛି ବର୍ତ୍ତମାନ ଯେମିତି। ଏଟାକୁ ସେ ତୃତୀୟ ସମର ବିଚାର ନେଇକିରି ଅସଲ ବାଟ ଚତୁର୍ଥ ସମର ବୋଲି କହିଛନ୍ତି 29 ତାରିଖ ମସିହା।
ଚତୁର୍ଥ ସମର ବୋଲି କହିଛନ୍ତି। ଅଫିସିଆଲ ୱାର।
ହଁ, ଅଫିସିଆଲ।
ଆଚ୍ଛା, ସେ ସମୟରେ କ'ଣ ଆପଣ ଲାଗୁଛି କି ଭାରତ ବି ଇନଭଲ୍ଭ ହେଇଯିବ ୱାରରେ?
ପୁରା ଇନଭଲ୍ଭ ହେବ ଇଣ୍ଡିଆ।
ଆଉ ତାର ପୃଷ୍ଠଭୂମି ଏଇ 26 27ରୁ ଷ୍ଟାର୍ଟ ହେଇଯିବ।
ହଁ।
ନାଇଁ କି?
ମୁଁ ଆପଣଙ୍କୁ କହିଥିଲି ଆଗରୁ, ବହୁତ 3 ବର୍ଷ ହେଲା କହି ଚାଲିଛି, 24 ମସିହାରେ ମୂଳଦୁଆ ପଇଲା, 25 ମସିହାରେ ଛାତ ପଇଲା, 26 ମସିହାରେ ଫିନିସିଂ। ଫିନିସିଂ ମାନେ ତାର ପୃଷ୍ଠଭୂମି ତିଆରି ହେଇଯିବ 26 ମସିହାରେ। 27ରୁ ଆକ୍ଚୁଆଲି କଳ୍କୀ ଆରମ୍ଭ ହେବ।
27ରୁ।
27, 27।
ମୀନ ଶନି ଶେଷ ବର୍ଷ ଆଉ।
ଏଁ?
ମୀନ ଶନିର ବି ଲାଷ୍ଟ ପର୍ଯ୍ୟାୟ। ସେ ସମୟ ଷ୍ଟାର୍ଟ ହେଇଯିବ ଆଉ।
ହଁ, ଲାଷ୍ଟ ଇୟର ମୀନ ଶନି।
ମୀନ ଶନି ତ ଗଲାବେଳକୁ ଘାଣ୍ଟି ଦେଇଯାଏ।
ହଁ, ସେ ଯିବ ତ।
ନାଇଁ କି? ସେଟା ହବ ଆଉ।
କିଛିଟା କରିକି ଯିବ ସିଏ ବହୁତ କିଛି। ଦ୍ୱିତୀୟ କଥା ହେଉଛି, ଆମେରିକା ନାଟୋରୁ ଅଲମୋଷ୍ଟ ବାହାରିଗଲାଣି। ରଷିଆ ଅନେଇ ବସିଛି କେତେବେଳେ ସେ ଅଫିସିଆଲ ବାହାରିଯିବ। ବାହାରିଗଲେ ଆମେରିକାକୁ ପଶିବେନି ଯୁଦ୍ଧରେ ତାଙ୍କ ପାଇଁ, କାରଣ ସେମାନେ ଆଉ ଆମେରିକାଠୁ ଅସ୍ତ୍ରଶସ୍ତ୍ର କିଣୁନାହାନ୍ତି। ଆମେରିକା ଫୋର୍ସ କରୁଛି, ତମେ ଆମଠୁ ଅସ୍ତ୍ର କିଣ, ନିଜକୁ ନିଜେ ଡିଫେଣ୍ଡ କର, ଆମେ ଆଉ ଡିଫେଣ୍ଡ କରିପାରିବୁନି।
ନିଅ, କିଣ।
ସେମାନେ କହୁଛନ୍ତି, ଆପଣ ତ ନାଟୋରେ ଅଛନ୍ତି, ଆମକୁ ସାହାଯ୍ୟ କରିବା ବାଧ୍ୟ। ତେଣୁକରି ମୁଁ ନାଟୋ ଛାଡ଼ିଦେବି। ଛାଡ଼ିଦେଲା ତାହେଲେ ହୁଏତ ୟୁରୋପିଆନ୍ କଣ୍ଟ୍ରିଜ୍ ଉପରେ ରଷିଆ ଆଟାକ୍ କରିଦେଇପାରେ। ପସିବିଲିଟି ତିଆର ରାକି ରଷିଆ ଅଛି ନା, ତାଙ୍କରି ଯୋଗୁଁ ଏପର୍ଯ୍ୟନ୍ତ ଚାଲିଛି ୱାର୍ ୟୁକ୍ରେନ୍ ସହିତ, ତାଙ୍କର ସପୋର୍ଟ ଯୋଗୁଁ। ତେଣୁ ନାଟୋ ରହୁଛି କି ଭାଙ୍ଗୁଛି, ସେ ଗୋଟେ କଥା position. Second thing, some European countries, they are not trying to out to Turkey from NATO. Turkey ବାହାର କରିବାକୁ ଚାହିଁଲେଣି ବହୁତ କଣ୍ଟ୍ରିଜ୍, କାରଣ ସେ ନ୍ୟୁସେନ୍ସ କରୁଛି, ଯାଇ ପାକିସ୍ତାନକୁ ସପୋର୍ଟ କରୁଛି, ଆକୁ ଇରାନକୁ ସପୋର୍ଟ କରୁଛି, ଆଜରବୈଜାନକୁ ସପୋର୍ଟ କରୁଛି। ତେଣୁ ସେଥିପାଇଁ ଗୁଡ଼ିଏ କଣ୍ଟ୍ରିଜ୍ ଯାର ସପୋର୍ଟିଂ ଗ୍ରୀସକୁ ସପୋର୍ଟ କରୁଛନ୍ତି। ଗ୍ରୀସର ଇଏ ପୁରା ଆଣ୍ଟି ଟର୍କି, ପୁରା ଆଣ୍ଟି। ଯେମିତି ଇଣ୍ଡିଆ ପାକିସ୍ତାନ, ଗ୍ରୀସ୍ ଟର୍କି, ଠିକ୍ ସେଇଆ exact।
ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ।
ହଁ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଇଏ ହେଉଛି ଜଣେ ହେଉଛି, ଇଏ ହେଉଛି ମୁସଲିମ କଣ୍ଟ୍ରି, ସେ ହେଉଛି ଖ୍ରୀଷ୍ଟିଆନ କଣ୍ଟ୍ରି। ତେଣୁ ଖ୍ରୀଷ୍ଟିଆନ କଣ୍ଟ୍ରି ହିସାବରେ ସେମାନେ ସପୋର୍ଟ କରୁଛନ୍ତି ଗ୍ରୀସକୁ। ଟ୍ରମ୍ପ ଚାହୁଁନି ସେ କଥା। ଟ୍ରମ୍ପ ପଛେଇ ଯାଉଛି ଟିକେ ସେଥିପାଇଁ। ନହେଲେ ଗ୍ରୀସ୍ ଚାହୁଁଛି ଆଟାକ୍ କରିବାକୁ ଟର୍କିକୁ ୱିଥ୍ ସପୋର୍ଟ ଅଫ୍ ନାଟୋ। ଟ୍ରମ୍ପ ତାକୁ ଇଏ କରୁନି, ଆପ୍ରୁଭ୍ କରୁନି, ସେମାନେ ଚୁପଚାପ ହେଇ ବସିଛନ୍ତି। ଯଦି ଟ୍ରମ୍ପ ଛାଡ଼ିଦେଲେ ନାଟୋ, ତାହେଲେ ଗୋଟେ ନୂଆ ଟର୍ନ ହେବ ୱାର୍ଲଡ ପଲିଟିକ୍ସରେ। ଏବଂ ଯଦି ସେଟା ଘଟିଲା,
ଆଉ ସେ ଟର୍ନ ପୁଣି ଗୋଟେ ଠିକ୍ ଠାକ୍ ଇମ୍ପାକ୍ଟ ପକେଇବ।
ଏବେ ହଁ।
ନାଇଁ କି?
ହଁ, ନ୍ୟାଚୁରାଲି ସେଟା ଯଦି ହେଇଗଲା, it is good for India.
India ପାଇଁ ଭଲ ଏଟା।
ଭଲ ହେବ।
ନାଇଁ କି?
Because India supporter of Turkey, Greece, strong supporter.
Greece ଇଣ୍ଡିଆର ଭଲ ସମ୍ପର୍କ ଅଛି। ଠିକ କଥା।
ସମ୍ପର୍କ ଅଛି। ଯଦି ନାଟୋ କଣ୍ଟ୍ରି ଗ୍ରୀସକୁ ସପୋର୍ଟ କଲେ, ଇଣ୍ଡିଆ ସେଠି ମିଶିଲା, ଏମାନେ ଆଲାଏ ହେଇଯିବେ। India will get support from them attack ବେଳେ ତାଙ୍କଠୁ ବି। ତେଣୁ ଦେଖାଯାଉ କ'ଣ କେଉଁ ଯାଏ ପରିସ୍ଥିତି ଯାଉଛି।
ଆଉ ଏପଟେ ଯଦି ଆମେ ଟିକେ ଦେଖିବା ଚାଇନା କଥା, ଚାଇନା ବର୍ତ୍ତମାନ ଅରୁଣାଚଳ ପ୍ରଦେଶ ପଟୁ ପଶି ଆସିଲାଣି ଆସ୍ତେ ଆସ୍ତେ।
ହଁ, ପଶି ଆସିଲାଣି।
ନାଇଁ କି?
ରିପୋର୍ଟ ଦଉ ତ କହୁଛନ୍ତି 60 କିଲୋମିଟର, ମୋତେ ଲାଗୁନି।
ଏଇଟା କୌଣସି ମିଡ଼ିଆ କହୁନି।
60 କିଲୋମିଟର ଲାଗୁନି, କିନ୍ତୁ ପଶିଛି।
ପଶିଛି।
ଯେଉଁ ଭିଡ଼ିଓ ରେକର୍ଡ଼ିଂ ବାହାରୁଛି, ମାନେ ଗୋଡ଼ଉଛନ୍ତି, ଗାଁରୁ ଲୋକଙ୍କୁ ଗୋଡ଼ଉଛନ୍ତି, ବାଡ଼ଉଛନ୍ତି, ଗୋଡ଼ି ବାଡ଼େଇକିରି ଚିଲମାନଙ୍କୁ।
ଗାଁ ଖାଲି କରିଦେଉଛନ୍ତି।
ସମସ୍ତେ ଚିଲଉଛନ୍ତି ସେମାନେ, ହେଁ, ଆମେ ଭାରତ ଥାଇ ବା ଆମକୁ ଭାରତ ସପୋର୍ଟ କରୁନି, ଆମକୁ କରୁନି କହି ଚିଲଉଛନ୍ତି। ତାମାନେ କ'ଣ? ନିଶ୍ଚୟ ପଶିଛି ଭିତରକୁ, ଭିତରେ କିଛି ନାହିଁ। ତା ଗଭର୍ଣ୍ଣମେଣ୍ଟ ଇଏ ହେଉନି, ଡିକ୍ଲେୟାର କରୁନି।
ଆଚ୍ଛା, ଦେଖନ୍ତୁ ଗୋଟେ କଥା, ଯେତେବେଳେ ଆମେ କହୁଛନ୍ତି ବିଶ୍ୱଗୁରୁ ହେବାକୁ ଯାଉଛି ଭାରତ, ଭାରତ ବର୍ତ୍ତମାନ ଇକୋନୋମିକାଲି ବହୁତ ପାୱାରଫୁଲ୍, ଭାରତ ବର୍ତ୍ତମାନ ୱେପନ୍ କ୍ଷେତ୍ରରେ ବହୁତ ବହୁତ ପାୱାରଫୁଲ୍, ଆର୍ମି ଷ୍ଟ୍ରେନ୍ଥ ବି ଭାରତରେ ଭଲ ଅଛି। ତାପରେ ବି ଭାରତ ଏସବୁର କାହିଁକି ମାନେ ସିଧାସଳଖ ମୁକାବିଲା କରୁନି?
କ'ଣ କହିବା ଆପଣ? ଭାରତ କେବେ ବିଶ୍ୱଗୁରୁ ହେଇଥିଲା? ହେଇଛି ଏପର୍ଯ୍ୟନ୍ତ? କେଉଁ ହିସାବରେ ତମେ ବିଶ୍ୱଗୁରୁ? ତମର କ'ଣ ଅଛି?
5 trillion economy.
ଶୁଣନ୍ତୁ, ଇକୋନୋମି ଯେଉଁ କହୁଛନ୍ତି ନା, ସେ ଟଙ୍କାଟା କାହା ପାଖରେ ଅଛି? ଆଦାନୀ ଅମ୍ବାନୀ ପାଖରେ। ପବ୍ଲିକ ପାଖରେ ଅଛି କି? ଆମେ ଆମଠୁ ତଳେ ଅଛନ୍ତି ଇଂଲଣ୍ଡରେ ଦେଖୁଛ, ଇଂଲଣ୍ଡ, ଇଟାଲୀ, ସେମାନେ ଆମ ତଳେ ଅଛନ୍ତି। ତାଙ୍କର any general public can purchase car any day. ଆମେ ସାଇକେଲ କିଣିବାକୁ ଚିନ୍ତା କରୁଛେ। ଖାଲି ଆଦାନୀ ଅମ୍ବାନୀ ହିସାବକୁ ନେଇକିରି ତୁମେ କହିଦେବ ଆମେ ବଢ଼ିଗଲୁ? Not the thing. General ପବ୍ଲିକର standard of living କେତେ ବଢ଼ିଛି? କିଛି ନାହିଁ କହିବାକୁ ଗଲେ।
ବରଂ ସେ ତୁଳନାରେ ଦେଖିବାକୁ ଗଲେ ମେହଙ୍ଗାଇ ବର୍ତ୍ତମାନ ଆକାଶ ଛୁଆଁ ହେଇଛି।
ଆକାଶ ଛୁଆଁ ହେଇଗଲାଣି।
ବହୁତ ବଢ଼ିଛି ରେଟ୍ ଆ ଭିତରେ।
ତାର ଗଭର୍ଣ୍ଣମେଣ୍ଟ ଯେଉଁ ପଲିସି ସବୁ ନେବ ଫ୍ୟୁଚର, ଆମେ ଯାହା ପ୍ରେଡିକ୍ଟ କରିଛେ।
ତାର ଷ୍ଟେଟ୍ ୱାଇଜ୍ ଗୋଟେ ମେହଙ୍ଗାଇର ଯେଉଁ ରିପୋର୍ଟ ବାହାରିଥିଲା, ଓଡ଼ିଶା ବର୍ତ୍ତମାନ ଅଛି 4 ନମ୍ବରରେ। ଦେଖନ୍ତୁ, ନମ୍ବର 1 ଅଛି ତାମିଲନାଡ଼ୁ, ମହାରାଷ୍ଟ୍ର, ତାପରେ ରହୁଛି ଆମର ଆନ୍ଧ୍ରପ୍ରଦେଶ, କେରଲା।
ଅଛି ତ। ଓଡ଼ିଶା ଆପଣ ଦେଖନ୍ତୁ, ଓଡ଼ିଶା ଟପିବ ଅନ୍ୟମାନଙ୍କୁ।
ଓଡ଼ିଶା। ଓଡ଼ିଶାରେ ଏତେ ମେହଙ୍ଗାଇ ମାନେ ବୁଝିବନି, ମାନେ କ'ଣ, ମାନେ କ'ଣଟା ଏଠି ନା IT sector.
ଯେକୌଣସି ଗୋଟେ ଡେଭଲପମେଣ୍ଟ କାମ ଆସିଲା ମାନେ ଯେ ଓଡ଼ିଶା ନା ଆସୁନି ଫାଷ୍ଟରେ। ଏ ପ୍ରଧାନମନ୍ତ୍ରୀ ଆସିଲେ ଗୋଟେ ଫିଙ୍ଗି ଦେଇଗଲେ 3,000 କୋଟି ଟଙ୍କା। That not development. ଯେତେବେଳେ ମେଜର ପ୍ରୋଜେକ୍ଟ ଯେଉଁ ଆସୁଛି, ଓଡ଼ିଶା କିଛି ଅଛି?
ନାଇଁ।
ଏତେ ଗୁଡ଼ିଏ ଏତେ ଗୁଡ଼ିଏ ଆସିଲା ଆପଣଙ୍କର ମୋଟର ଭେହିକିଲ୍ ପ୍ଲାଣ୍ଟ ଏତେ ଗୁଡ଼ିଏ ଆସିଲା, ବିଭିନ୍ନ ରକମ ବର୍ତ୍ତମାନ କାର ବାହାରିଲାଣି, ଟ୍ରକ୍ ବାହାରିଲାଣି, ଓଡ଼ିଶାରେ ଗୋଟେ ହେଇଛି?
ଠିକ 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 ଠିକ। ବଜେଟ୍ ବର୍ତ୍ତମାନ ଯୋଉ ବଜେଟ୍ ଯୋଉ ବର୍ତ୍ତମାନ ପାସ୍ ହେଲା।
ବିରାଟ କରି ଛପେଇଦେଲେ ପେପରରେ ଯେ ଓଡ଼ିଶାରେ ଇଲେକ୍ଟ୍ରିକାଲ ସ୍କୁଟର ତିଆରି ହେବ, ଇଲେକ୍ଟ୍ରିକ୍ ସ୍କୁଟର ତିଆରି ହେବ। ଏଇଟା ବଡ଼ ବଡ଼ ପ୍ଲାଣ୍ଟଟେ।
ନାଇଁ, ସେଟା ବର୍ତ୍ତମାନ ଓଡ଼ିଶାରେ ଯୋଉଟା ହେବାକୁ ଯାଉଛି ସେଟା ହେଉଛି ସେମି କଣ୍ଡକ୍ଟର ସିଟି।
ହେଁ।
ସେମି କଣ୍ଡକ୍ଟର।
ସେମି କଣ୍ଡକ୍ଟର ହେଉଛି ଯେ କେତେ ଲୋକ ଏଥିରେ ଇଏ ହେବେ, ଉପକୃତ ହେବେ ତା ଦେହରେ?
ଯେହେତୁ ଲିଥିୟମ୍ ଏଇଠି ଅଛି, ସେଥିପାଇଁ ଏଇଟା ହେଉଛି।
ହଁ, ତାଙ୍କୁ ସୁବିଧା, ଶସ୍ତାରେ ହେବ, ଲିଥିୟମ୍ ଅଛି ବୋଲି।
ତାଙ୍କୁ ସୁବିଧା, ହଁ, ଶସ୍ତାରେ ହେବ। ତେଣୁ ଦେଖିବାକୁ ଯେ କି ଓଡ଼ିଶାର ଲୋକମାନେ ଏତେ ଗୋଟେ ଉପକୃତ ହେବେ ନା ହେବେନି?
But they are bound to do it here. ଓଡ଼ିଶା ପାଇଁ ସେ କରିନାହାନ୍ତି, ତାଙ୍କୁ ଶସ୍ତାରେ ଇଜିଲି ମିଳିଯିବ ଲିଥିୟମଟାକୁ ବୋଲି କରୁଛନ୍ତି ଏଠି। ଅନ୍ୟ ଜାଗାରେ ଟ୍ରାନ୍ସପୋର୍ଟ ଚାର୍ଜ ପଡ଼ିଯିବ।
ଠିକ ଠିକ ଠିକ
ସେଥିପାଇଁ କରୁଛନ୍ତି। ଇଏ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶା ବେଶୀ କାହିଁକି ହେଉଛି? Because of coal and iron.
coal ଠିକ ଠିକ
ବୁଝିଲେ ତ? ତେଣୁ ସେଟା ଯେ ଆମକୁ ଗୋଟେ ଅନୁଗ୍ରହ କଲେ ତା ନୁହେଁ, ବାଧ୍ୟବାଧକତା କରିଛନ୍ତି।
ମାଇନିଂ। ତେବେ ଆମେ ତ ମେହେଙ୍ଗାଇ ଟପିକ୍ରେ ହିଁ ଓଡ଼ିଶାକୁ ଆସିଲେ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ମାନେ ଇଣ୍ଡିଆର ଯେଉଁଭଳି ମେହେଙ୍ଗାଇ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି, ତ ଜିଡିପିରେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଇଣ୍ଡିଆର ଗ୍ରୋଥ୍ ବର୍ତ୍ତମାନ ବି ଭଲ ନାହିଁ। ତ ସେଇ ହିସାବରେ ଆମେ ଦେଖିବାକୁ ଗଲେ ଯେ କି ମାନେ ଇଣ୍ଡିଆ ୱାର୍ଲଡରେ ଗ୍ଲୋବାଲି ଇକୋନୋମିକ୍ ପାୱାରଫୁଲ୍ ହେଇଛି ନା ହେଇନି?